ସାଧାରଣତଃ ଆମେ ବଜାରରୁ କିଣୁଥିବା ପ୍ରାୟ ପ୍ରତ୍ୟେକଟି ଜିନିଷ ଉପରେ ତାର ଏକ୍ସପାୟରି ତାରିଖ ଉଲ୍ଲେଖ ଥାଏ, ଯାହା ଦେଖି ଆମେ ଜାଣିପାରନ୍ତି କି ଏହି ଜିନିଷଟି କେତେ ଦିନ ଭିତରେ ନିଜର କ୍ଷମତା ହରାଇବ। କିନ୍ତୁ କେବେ ଭାବିଛନ୍ତି, ଏମିତି କିଛି ଜିନିଷ ଉପରେ ମଧ୍ୟ ସରକାର ଏକ୍ସପାୟରି ତାରିଖ ଲଗାଇ ପାରନ୍ତି, ଯାହାକୁ ଆମେ ଖାଇଥାନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ ଏମିତି କିଛି ଲାଗିନଥିଲା? ତାହା ହେଉଛି ଅଣ୍ଡା। ଅଣ୍ଡା ଆମ ଦେହ ପାଇଁ କେତେ ଭଲ ଆମେ ସମସ୍ତେ ଜାଣିଛନ୍ତି। ସାଧାରଣତଃ ଯେଉଁମାନେ ବ୍ୟାୟାମ, କସରତ କିମ୍ବା ଜିମ୍ ଯାଇଥାନ୍ତି, ସେମାନଙ୍କ ପାଇଁ ଏହା ନିହାତି ଦରକାର ହୋଇଥାଏ। ତେବେ ଏବେ ଏହି ଅଣ୍ଡାକୁ ନେଇ ଉତ୍ତରପ୍ରଦେଶ ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଏକ ନୂତନ ନିୟମ ଘୋଷଣା କରିଛନ୍ତି ସରକାର, ଯାହା ଅନୁଯାୟୀ ପ୍ରତ୍ୟେକ ଅଣ୍ଡା ଉପରେ ଏପ୍ରିଲ 1 ତାରିଖରୁ ଶେଷ ତାରିଖ ମୋହର ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା ଏବଂ ଗ୍ରାହକ ସଚେତନତାକୁ ବୃଦ୍ଧି କରିବା। ଏନେଇ ପଶୁପାଳନ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଶେଷ ତାରିଖ ସହିତ ଅଣ୍ଡାଗୁଡ଼ିକ ଦିଆଯାଇଥିବା ତାରିଖ ମଧ୍ୟ ଦର୍ଶାଯିବ। ତେବେ ଏହି ନିୟମ ପାଳନ ନ କଲେ ବ୍ୟବସାୟୀ ଏବଂ ଚାଷୀମାନେ କଠୋର ଦଣ୍ଡର ସମ୍ମୁଖୀନ ହୋଇପାରନ୍ତି। ଏହି ନିୟମ କାର୍ଯ୍ୟକାରୀ ହେଲେ ଅଣ୍ଡାଗୁଡ଼ିକ ନଷ୍ଟ ହୋଇଯାଇଛି କି ନାହିଁ କିମ୍ବା ମାନବ ବ୍ୟବହାର ପାଇଁ ଉପଯୁକ୍ତ କି ନାହିଁ ବୋଲି ଲେବଲ ହୋଇପାରିବ, ଯାହାକୁ ପଶୁପାଳନ ବିଭାଗର ଅଧିକାରୀମାନେ ଏହି ନୂତନ ନିର୍ଦ୍ଦେଶାବଳୀ ପାଳନର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ଗବେଷଣା ଦ୍ୱାରା ପରିଲକ୍ଷିତ ଯେ ଅଣ୍ଡାଗୁଡ଼ିକୁ ପ୍ରାୟ 30 ଡିଗ୍ରୀ ସେଲସିୟସ ପରିବେଶୀୟ ତାପମାତ୍ରାରେ ସଂରକ୍ଷଣ କଲେ ଅଣ୍ଡା ରଖିବା ପରେ 2 ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର ପାଇଁ ସୁରକ୍ଷିତ ରହିଥାଏ। କିନ୍ତୁ 2ରୁ 8 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସଂରକ୍ଷଣ କଲେ 5 ସପ୍ତାହ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ବ୍ୟବହାର କରାଯାଇପାରିବ। ଏହା ଗ୍ରାହକମାନଙ୍କ ପାଇଁ ଅଣ୍ଡା ସତେଜନତା ଏବଂ ସୁରକ୍ଷା ବଜାୟ ରଖିବା ପାଇଁ ଉପଯୁକ୍ତ ସଂରକ୍ଷଣ ଅବସ୍ଥାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ଉଜ୍ଜ୍ୱଳ କରିଥାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।